ଏମିତି ଜଣେ ସଚ୍ଚୋଟ ମଣିଷ, ଜୀବନରେ କେବଳ ଲୋକଙ୍କ ପାଇଁ କାମ କରୁଥିବା ଅଫିସର, ତାହା ପୁଣି ସଚ୍ଚୋଟ ମନୋଭାବରେ। ନିଜର କର୍ମ ଓ ଆତ୍ମବିଶ୍ୱାସ ପାଇଁ ସେ ନିଜକୁ ଦୃଢ଼ କରିପାରିଛନ୍ତି ତାଙ୍କ ଚାକିରି କ୍ଷେତ୍ରରେ। ସେ ହେଉଛନ୍ତି ଆଇଏଏସ୍ ଡକ୍ଟର ଅଶୋକ ଖେମକା। ନିଜ 28 ବର୍ଷର ଚାକିରି ଜୀବନ କାଳରେ ତାଙ୍କୁ 53 ଥର ଟ୍ରାନ୍ସଫର କରାଯାଇଛି। ସଚ୍ଚୋଟତା ତାଙ୍କ ଶତ୍ରୁ ସାଜିଛି। ଅଶୋକ ଖେମକା 1967 ମସିହାରେ କଲିକତାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା କ୍ଷେତ୍ରରେ ସେ ଉଚ୍ଚକୋଟୀର ଛାତ୍ର ଥିଲେ। ସେ ଆଇଆଇଟି ଖଡ଼ଗପୁରରୁ ବି ବିଟେକ୍ ଶେଷ କରିଥିଲେ ଓ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି କରିଥିଲେ। 1991 ମସିହାରେ ସେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହରିୟାଣାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଅଶୋକ ଖେମକା କାହାରି ଗୋଲାମୀ କରୁନଥିଲେ, ସେଥିପାଇଁ ତାଙ୍କୁ ତାଙ୍କ ଉପର ଅଫିସରଙ୍କ ସହ କଥା କଟାକଟି, ମନୋମାଳିନ୍ୟର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେତେବେଳେ ହରିୟାଣାରେ କଂଗ୍ରେସ ସରକାର ରହିଥିଲା। ଅଶୋକଙ୍କ କାମ କେବେ ବି ରାଜ୍ୟ ସରକାରଙ୍କୁ ପସନ୍ଦ ଆସୁନଥିଲା। ଜଣେ ଆଇଏଏସ୍ ଅଫିସର ଭାବେ ଅର୍ଥନୀତି, ଆଡମିନିଷ୍ଟ୍ରେସନ, ରୁରାଲ ଡେଭଲପମେଣ୍ଟ ବିଭାଗରେ ସେ କାର୍ଯ୍ୟ କରିଛନ୍ତି। 2012 ମସିହାରେ ତାଙ୍କୁ ଏକ ଶକ୍ତ ଧକ୍କା ଲାଗିଥିଲା। ସେତେବେଳେ ସେ କେନ୍ଦ୍ରରେ ଥିବା କଂଗ୍ରେସ ସରକାର ସହ ଲଢ଼ିବା ଆରମ୍ଭ କରିଥିଲେ। ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କ ଉପରେ ରିଏଲ ଇଷ୍ଟେଟକୁ ନେଇ ଟିପ୍ପଣୀ କରିଥିଲେ। ରବର୍ଟ ଭଦ୍ରା 7 କୋଟିର ଜମିକୁ 58 କୋଟିରେ ବିକିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀ ଖେମକା ଏହି ଡିଲ୍କୁ ବନ୍ଦ କରିଦେଇଥିଲେ, ଯାହାଫଳରେ ବହୁତ ମିଛ ଅଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। ଖେମକାଙ୍କ ନାଁରେ କେସ୍ କରାଯାଇଥିଲା। ସେତେବେଳେ ବିଜେପି ନେତାମାନେ ଖେମକାଙ୍କୁ ସହଯୋଗ କରିଥିଲେ। କିନ୍ତୁ 2019 ନଭେମ୍ବରରେ ହରିୟାଣାରେ ଥିବା ବିଜେପି ସରକାର ଶ୍ରୀ ଖେମକାଙ୍କୁ ପୁଣି ଟ୍ରାନ୍ସଫର କରିଦେଇଥିଲେ। ସରକାରୀ ଗାଡ଼ି କେବଳ ଜନତାଙ୍କ କାର୍ଯ୍ୟରେ ନିୟୋଜିତ ହେବା ଦରକାର, ବ୍ୟକ୍ତିଗତ କାର୍ଯ୍ୟରେ ନୁହେଁ। ଏଭଳି ମାମଲାରେ ମଧ୍ୟ ତାଙ୍କ ସହଯୋଗୀଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା। ତାଙ୍କ କାର୍ଯ୍ୟକାଳ ଭିତରେ ଅଶୋକ ଖେମକା ସଚ୍ଚୋଟତା ଉପରେ ଅନେକ ମିଛ ଅଭିଯୋଗ ଆସିଥିଲେ ମଧ୍ୟ ସେ କେବେ ହାର ମାନିନାହାନ୍ତି। ସେ କହିଛନ୍ତି, ଆମ ଭାରତ ଆଉ ଆମ ସମ୍ବିଧାନ ଆମ ଆଇନରେ ଚାଲେ, ସରକାରଙ୍କ ଅଧୀନରେ କିମ୍ବା ହସ୍ତକ୍ଷେପରେ ନୁହେଁ। ଅଶୋକ ଖେମକା ଏକ ଏପରି ପରିଚିତ ନାମ, ଯାହାଙ୍କର ସଚ୍ଚୋଟତା ଆମକୁ ସତ୍ୟ ଓ ନ୍ୟାୟ ଦିଗରେ ପ୍ରେରିତ କରୁଛି।